ନମସ୍କାର, ରଞ୍ଜିତାର ପସରାରେ ଆପଣମାନଙ୍କୁ ସ୍ୱାଗତ।
ମୁଁ ଯେତେବେଳେ ମୋ ବାପା ଘରକୁ ଯାଇଥିଲି, ସେଇ ସମୟର ଗୋଟେ କ୍ଲିପ୍ ଥିଲା ଏଇଟା ଦେଖନ୍ତୁ। ମୋ ମା ଏଇଟା ପିଠା ବନାଉଥିଲା। ଆମେ ସମସ୍ତେ ପିଠା ଖାଇଲୁ। ଆମେ କେମିତି ବୁଲିବା ପାଇଁ ଯାଇଥିଲୁ ମୋ ମଝିଆ କକା ଘରକୁ, ସାନ କକା ଘରକୁ, ସବୁ ମୁଁ ଆପଣମାନଙ୍କୁ ଏ କ୍ଲିପ୍ରେ ଦେଖାଉଛି। ବର୍ତ୍ତମାନ ଆମେ ଆମ ମଝିଆ କାକା ଖୁଡ଼ିଙ୍କୁ ଦେଖିବା ପାଇଁ ପଳେଇ ଆସିଲୁ। ଏଠି ଆପଣମାନଙ୍କୁ ମୁଁ ଭେଟିବି, ଆସନ୍ତୁ ସେଠି।
ଏ ହେଉଛନ୍ତି ମୋର ମଝିଆ କକା। ଏ ମଝିଆ, ମୋ ବାପାଙ୍କର ମଝିଆ ଭାଇ ଇଏ। ଆଉ ଆସୁଛନ୍ତି, ଖୁଡ଼ିଙ୍କୁ ଦେଖେଇବି ମୁଁ।
ଆମେ ଏବେ ପିଇବୁ ଚାହା। ଏଠି ଆମେ ଦୁଇ ଭଉଣୀ ସାଙ୍ଗରେ ମୋ ମଝିଆ କାକା ଓ ଖୁଡ଼ି ଏଠି ଅଛନ୍ତି। ତାଙ୍କ ଘରେ କିଛି ସମୟ ସ୍ପେଣ୍ଡ କରିକି ଆମେ ବହୁତ ଦିନ ହେଲାଣି ଦେଖିନଥିଲୁ, ତାଙ୍କ ସାଙ୍ଗରେ ମିଶି କଥାବାର୍ତ୍ତା ଟିକେ ହେଇକି ପୁଣି ଆମେ ସାନ କାକା ଘରକୁ ଫେରି ଆସିଥିଲୁ। ମୋ ବାପା ଆଉ ମୋ ମଝିଆ କାକା ଏଇଟା।
ଇଏ ହେଉଛନ୍ତି ମୋର ସାନ ବାପା, ମୋ ସାନ କାକା ଇଏ। ଆଉ ଇଏ ମୋ ଖୁଡ଼ି, ମୋ ସାନ ମା ଡାକୁଛୁ ଆମେ। ଆଉ ତାଙ୍କ ଘରକୁ ଆମେ ତାଙ୍କୁ ଦେଖିବା ପାଇଁ ଆସିଛୁ। ତାଙ୍କର ଦେହ ଟିକେ ଭଲ ନାହିଁ, ଟିକେ ଦେଖିବା ପାଇଁ ଆମେ ଆସିଛୁ ଏମାନଙ୍କୁ। ହଉ ଟିକେ ମୋ ଭାଇ, ମୋ ସାନ ଭାଇ ଇଏ, ସବୁଠୁ ସାନ ଆମ ଘରେ ଏ ଭାଇ। ଆଉ ଏ ଭାଇକୁ ଆମେ ବହୁତ ଦିନ ହେଲାଣି ଭେଟି ନଥିଲୁ, ତ ତାକୁ ଟିକେ ଭେଟିବା ପାଇଁ ଆସିଛୁ ଆମ ଭାଇକୁ।
ମୋ ସାନ ମା ବହୁତ ସୁନ୍ଦର ଭଜନ ଗାଆନ୍ତି। ତାଙ୍କ ଦେହ ଟିକେ ଭଲ ନଥିଲା ତ ମୁଁ କହିଲି ଟିକେ ଆଜି ଭଜନ ଟିକେ ଗାଇବୁ ବୋଲି।
ମୋ ଭାଗ୍ୟ ଦଉଡ଼ି ତୁମ ହାତେ ଜଗନ୍ନାଥେ, ମୋ ଭାଗ୍ୟ ଦଉଡ଼ି ତୁମ ହାତେ, ମାରିଲେ ମାରିବ, ତାରିଲେ ତାରିବ, ମାରିଲେ ମାରିବ, ତାରିଲେ ତାରିବ, ଚାଲିଛି ମୁଁ ଯେଉଁ ପଥେ ଜଗନ୍ନାଥେ, ମୋ ଭାଗ୍ୟ ଦଉଡ଼ି ତୁମ ହାତେ, ମୋ ଭାଗ୍ୟ ଦଉଡ଼ି ତୁମ ହାତେ ଜଗନ୍ନାଥେ, ମୋ ଭାଗ୍ୟ ଦଉଡ଼ି ତୁମ ହାତେ। ନା।
ସେମାନଙ୍କ ସାଙ୍ଗରେ ଭେଟଘାଟ ହେଇକି ଆମେ ପୁଣି ଫେରିଥିଲୁ। ତାଙ୍କ ବଗିଚାରେ ଦେଖନ୍ତୁ ବହୁତ ଲେମ୍ବୁ ଫଳିଥିଲା। ଟିକେ ରାତି ହେଇଥିଲା ବୋଲି ମୁଁ ଆଉ ବଗିଚା ସୁଟିଂ କରିପାରିଲିନି। ବହୁତ ବଡ଼ ବଡ଼ ଲେମ୍ବୁ ହେଇଥିଲା। ପୁଣି ଆମେ ତାଙ୍କ ଘରେ ଟିକେ ସବୁ ଟିକେ ଜଳଖିଆ ପତ୍ର ଖାଇକି ଫେରି ଆସିଥିଲୁ। ଏ ହେଉଛନ୍ତି ମୋ ବାପା ମା। ମୋ ବାପା ମା ସାଙ୍ଗରେ ମଝିଆ କାକା ଖୁଡ଼ି ଅଛନ୍ତି ଏଇଠି, ସାନ କାକା ଖୁଡ଼ି ମଧ୍ୟ ଅଛନ୍ତି। ସମସ୍ତଙ୍କୁ ମୁଁ ଆପଣମାନଙ୍କୁ ଟିକେ ଦେଖେଇଲି। ବର୍ଷକୁ ଥରେ ଟିକେ ସମସ୍ତଙ୍କୁ ଭେଟଘାଟ ଟିକେ ହେଲେ ଭଲ ଲାଗେ ଟିକେ। ଦେହ ପା ଟିକେ ସମସ୍ତଙ୍କର ଖରାପ ଥାଏ, ସମସ୍ତଙ୍କୁ ଦେଖିଲେ ପୁଅ ଝିଅମାନଙ୍କୁ ସେମାନଙ୍କୁ ମଧ୍ୟ ଖୁସି ଲାଗେ। ତାପରେ ଆମେ ଫେରି ଆସିଥିଲୁ। ମୋ ମା ଦେଖନ୍ତୁ ଏଇଠି ପୂଜା କରୁଛି।
ଶିକାର ଆଶାରେ ସେହି ବନେ ବୁଲୁଥିଲେ। ଅହଲ୍ୟା ରୋଦନ ଶୁଣି ପାଖକୁ ଆସିଲେ, କହିଲେ, ଗୋ ନାରୀ, କିମ୍ପା କାନ୍ଦୁଅଛୁ ତୁହି? ଅଳଙ୍କାର କିମ୍ପା ତୋ ବଡ଼ ଲୋକ ଝିଅ ପରି ଲାଗୁଅଛି ମୋତେ, ବନକୁ ଆସିବୁ କହ ସତ୍ୟ କିମ୍ବା ଭୟ ନ।
ଆପଣମାନଙ୍କୁ ଯଦି ଆଜିର ଏ ଛୋଟ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ନମସ୍କାର।